ଛାତ ଲୁଗାଟା ଶୁଖେଇ ଆସେ, ତାକୁ ଦେଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଏଠି ବର୍ତ୍ତମାନ ବି ଆମର ମାଛ ଛଣା ଚାଲିଛି, ଥୁଆ ହେଇଛି। ଆଉ ମାଛ ଏଥିରେ କଂସାରେ ଅଛି। ଏଠି ବର୍ତ୍ତମାନ ପାଇଁ ଚିକେନ୍, ଆ ଦେହରେ ଲୁଣ ହଳଦୀ ଗୋଳିଆ ହେଇଯାଇଛି ଆଉ ସୋରିଷ ତେଲ ବି ଦିଆହେଇଛି। ଏଇଟା ଭଲସେ ଗୋଳେଇକି ତାକୁ ମୁଁ ରଖିବି। ଦେଖନ୍ତୁ। ହଁ, ଯାଉ ଯାଉ। ପାଇଁ ଆମର ଏଠି ଚିକେନ୍ ହେଇଗଲାଣି, ଫୁଟୁଛି। ତିନି କହିଲା ବେଳକୁ
8 ଦିନ ଦେଖିବ, ଖାଇବ।
ଖାଉନୁ।
ଇଏ ଖାଉଛୁ, ଖା।
ଖା, ଜଲ୍ଦି ଖା, ମୁଁ ଦେଖିବି। ବାବା ପକୋଟି, ବାବା କହିବେ, ଯାଉ ମୋ ଝିଅ ଖାଇଲା। ହଁ, ଆଉ ଖାଉନୁ କଣ? ଚାଟୁଛୁ ଏ ବାଡ଼ି। ଷ୍ଟାର୍ଟ ହେଇଗଲା ଆମର ରୋଷେଇ। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା ଫାଇନାଲି। ଆଳୁଟାକୁ ମୁଁ କାଢ଼ି ନେବି ଆଉ ଗୋଟେ ଜାଗାକୁ। ମାନୁ କହୁଥିଲି କରିବ ବୋଲି, ଝିଅ କହିଲା ଯେ ମାନୁ ହାତରୁ ମାଛ ଖାଇବ ବୋଲି, ମାନୁ ତାକୁ ଖୁଆଇ ଦେଉଛି। ତେଣୁକରି ମୁଁ ଏଟାକୁ ଯାଉଛି କରିବି। ରଜରେ କୌଣସି ଭିଡ଼ିଓ ମୁଁ ଛାଡ଼ିନଥିଲି। ରଜରେ ବହୁତ ମଜା ମସ୍ତି ହେଇଛି, ମାଛ ମାଂସ ପିଠାପଣା ସବୁକିଛି, ବହୁତ ବହୁତ ସାରା ଏନ୍ଜୟ। ହେଲେ ମୋତେ ବିରକ୍ତି ଲାଗିଲା ଛାଡ଼ିବା ପାଇଁ, ଆଉ ଭଲ ଲାଗିଲାନି, ଇଚ୍ଛା ହେଲାନି। ଏପଟେ କାମ କରି ଟେନସନ୍, ଇଏ ସୁଟିଂ ପାଇଁ ଆଉ ଟେନସନ୍, ଏଡ଼ିଟିଂ କର, ଇଏ କର, ସେ କର, ଅଶେଷ ପ୍ରକାର ପାଲା, କିଏ ଆଉ କରିବ? ଭଲ ଲାଗିଲାନି, ମୁଁ କଲିନି। ଦେଖନ୍ତୁ, ମୋ ଏଠି ରସୁଣଟା ମୋର ବତୁରି ଯାଇଛି। ଏବେ ମୁଁ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବି। ଆଉ ଯେମିତି ମୁଁ ସବୁଦିନ କରେ ସେମିତି କରିବି। ଠିକ୍ ଅଛି, ଏବେ ଚାଲିଲୁ ଯାଏ ସବୁ ଆକୁ ସବୁ ଥୁଆ ଥୁଇ କରି, ସଉଦାପତ୍ର ସବୁ ଥୁଆ ହେଇଛି ତଳେ, ତାକୁ ଫ୍ରିଜରେ ପୁରେଇବି ଆଉ ତେଲ ବୋତଲରେ ପୁରେଇଦେବି। ଆଉ ଏଠି ଆମର ମସଲା କଷା ହେଉଛି, ହେଇଗଲାଣି। ମତଲବ ଏଥିରେ ମୁଁ ଟମାଟୋ, ଅଦା, ରସୁଣ ସବୁ ପେଷ୍ଟ କରିଦେଇଛି। ତା ଦେହରେ କଞ୍ଚା ଲଙ୍କା ଦେଇଛି, ଗୋଟା ମସଲା ଦେଇଛି, ପିଆଜ ଭାଜିଛି, କାଶ୍ମୀର chilli with normal chilli. Red ଦେଖାଯାଉଛି। ତାପରେ ଆଉ ଟିକେ ପରେ ହଳଦୀ ପକାଇବା। ତାପରେ ଜିରା ମୁଁ ଯେହେତୁ ବାଟି ନଥିଲି, ମୁଁ ଜିରା ଗୁଣ୍ଡ ଦେବି, କାହିଁକିନା ମସଲା ଗୁଣ୍ଡ ଗୁଡ଼ା ସବୁ ରହିଯାଉଛି। ତାପରେ ଧନିଆ ଗୁଣ୍ଡ ଦେଇକି ତାପରେ ମସଲା ପକାଇବି। ଆଉ ବହୁତ ତେଲ ଯେଉଁ ଦେଇଛି, ଖାଲି ତେଲରେ କଷି ନେବି। କଞ୍ଚା ଲଙ୍କା ତେଲରେ ଡାଇରେକ୍ଟ ପକାଇଦେଲି, ସେଇଟା ଛିଟକା ମାରିଲା ମୋ ଉପରେ ଯେ ଏଇଠି ପଡ଼ିଲା ଯେ ମୁଁ ଏଇଠି ବାଜିଲା, ମୋର ଓଦା ଉଠିଗଲା, ପୁରା ଲାଲ ପଡ଼ିଗଲା। ଲାଇଟ୍ ମାରିନି, ପୁରା ରେଡ଼୍ ଦେଖାଯାଉଛି। ରୁମ୍ ଲାଇଟ୍ଟା ମାରିନି, ଗରମ ଲାଗୁଛି ଜୋରେ। ଆଉ ଇଚ୍ଛା ଆଜି ଆମେ ସକାଳେ ପଖାଳ ଖାଇଥିଲୁ, ଆଉ ଲେଟ୍ ହେଲା ରୋଷେଇ କରି ଖାଇବା ପାଇଁ। ଲାଇଟ୍ଟା ଦେଇଦେବା। ମାଛ ଡାଲମା ଫାଲମା ମୁଁ ବଢ଼ିଆ ଟେଷ୍ଟ କରେ। ଚିକେନ୍ ଉପରେ ଟିକେ କମ୍ ଟେଷ୍ଟ କରେ। ମାନୁ ଭଲ ଟେଷ୍ଟ କରନ୍ତି ଆଉ ସେ ବି ବହୁତ ବଢ଼ିଆ ଟେଷ୍ଟ କରନ୍ତି। ମୋର ଟିକେ କମ୍ ହୁଏ ଟେଷ୍ଟ। ତେଲ ବହୁତ ଦେଇଛି, ପାଣି ଟୋଟାଲ୍ ଦିଆହେଇନି। ମୁଁ ତା ଭିତରେ ମସଲା ପକାଏ। ମୁଣ୍ଡ କୁଣ୍ଡିଆ ହେଇନି ସକାଳୁ, କିଛି ତ ଲଗାଲି। ଗରମ ସକାଶେ ମୋ ମୁହଁରେ କିଛି ବି ଲଗାଉନି। ନ ଲଗେଇକି ଟିକେ ଭଲ ପ୍ଲେନ୍ ଅଛି, କିନ୍ତୁ ଟିକେ ଟିକେ ଉଠିଯାଇଛି। ମସଲା ହେଇ ଆସିଲାଣି, ସବୁ ମସଲା ମୋର ପଡ଼ି ସାରିଲାଣି। ଏଥିରେ ଯାହା ଯାହା ପକାଇବା କଥା। ଶେଷରେ ମୁଁ ଏଠି ଦେଖନ୍ତୁ ରଖିଛି ଆମର ମଟନ୍ ମସଲା, ତା ଦେହରେ ମୁଁ ଦେଇଦେଲି। ମଟନ୍ ମସଲା ମୁଁ ସବୁଥିରେ ଦିଏ। ତାପରେ ଭଜା ହେଇଥିବା ଆଳୁକୁ ଦେଲି। ଶେଷରେ ଦେଲେ ଭଲ ଲାଗେ। ଦେଖନ୍ତୁ କେମିତି କଷି ନେଉଛି ମୁଁ। ରୋଷେଇଆ ପାଇଁ ଗୋଟେ ଆଣିକି ରଖିଲି, ପିନ୍ଧିଦେଲେ ହେବ ଡ୍ରେସ୍। ମୋର ସବୁ ଡ୍ରେସ୍ ନଷ୍ଟ ହେଇଯାଉଛି ସବୁ ଛିଟକା ଛିଟକା ପଡ଼ିକି। ସ୍ୱାଦ ଅନୁସାରେ ଲୁଣ।
ଦେଖିକି ମୁଁ ଟିକେ ଅଧିକା ଲୁଣ ଖାଏ, ଆଉ ସମସ୍ତେ କମ୍ ଖାଆନ୍ତି। ମୁଁ କାହା ଲୁଣ ମୁଁ ପକେଇ ଖାଏ, ମୋତେ କାରଣ ଟିକେ ଅଲଣା ଲାଗେ। ଏଇଟା ହେଇଗଲାଣି, ଆଉ ଟିକେ ପରେ କମ୍ପ୍ଲିଟ୍ ଫାଇନାଲି ହେଇଯିବ। ଆଜି ଆଉ କିଛି ବେଶୀ ବନେଇ ପାରିବିନି। ଏଇ ତ ସବୁ ଭିଡ଼ିଓ ରୋଷେଇର, କୁଆଡ଼େ ଯାଇନି, ଅଛି ଆଗକୁ ଯିବାର ସବୁ ପ୍ଲାନ୍ ଅଛି। ଆଉ ଆମେ ଗଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ମାନୁ ଚିଡ଼ୁଛି, କହୁଛି ବନାନା, ତାର ଇଚ୍ଛା ନାହିଁ। କହୁଛି ତୁ ଯଦି ବନଉଛୁ ବନା, ମୋତେ ଆଣିବୁନି। ସେ ଟୋଟାଲି ମନା କରୁଛି ବନେଇବା ପାଇଁ ମୋତେ। ଏମିତି ଯେହେତୁ ମୁଁ ଚ୍ୟାନେଲ୍ ଖୋଲିଛି, ଯାହାହେଲେ ବି ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଯାଉ। ହେଲେ ଆଉ ଗୋଟେ ଚ୍ୟାନେଲ୍ ଦେଖିବା ଖୋଲିବା, ଯଦି ଭ୍ୟୁଜ୍ ନ ଯାଉଛି ଆଉ ଗୋଟେ ଖୋଲିବା। ହେଇଗଲାଣି ମୋର 1400 ସବସ୍କ୍ରାଇବର୍ ହେଇଗଲାଣି, 1400। ଏଇଟା ହେଇ ଆସିଲା ପରେ ମୁଁ ଏଥିରେ ବର୍ତ୍ତମାନ ପାଇଁ ପାଣି ଦେଇଦେବି, ତାପରେ ଫୁଟିଲା ପରେ ମାଛ ପକାଇବି। ଆଉ ଦେଖନ୍ତୁ, ଏ ତରକାରୀ ହେଇ ଆସିଲାଣି, ଆଳୁ ସିଝିଲାଣି। ବର୍ତ୍ତମାନ ଏଠି ଯାହା ମାଛ ଅଛି ସବୁ ମାଛକୁ ମୁଁ ପକାଇ ନେବି ଆଧିରେ। ଆଉ 10 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ, ତାପରେ ଆମର ହେଇଯିବ ମାଛ ରେଡ଼ି। ଆଉ 10 ମିନିଟ୍ ଫୁଟିଯାଉ। ଆଳୁ ସିଝି ଯାଇଛି, ଆଉ ଟିକେ ହେଇଯାଉ, ଓହ୍ଲେଇ ଦେବା। ଆଉ ଗରମ ମସଲା ଧରିଛି, ଏଭରେଷ୍ଟର ଗରମ ମସଲା ଟିକେ ପକାଇ ଦେଉଛି ଆ ଦେହରେ। ହେଇଗଲା, ହାଲକା ସେ ପ୍ରେସ୍ କରିଦେବି। ହେଇଗଲା ଆମର ମାଛ ତରକାରୀ ଫାଇନାଲି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍ମେଲଟା ବି ବଢ଼ିଆ ଆସୁଛି। ହେଇଗଲା। ଏପଟେ ଦେଖନ୍ତୁ, ସାଲାଡ଼ ଆମର ରେଡ଼ି, ପୁରା ସାଲାଡ଼ ରେଡ଼ି ହେଇଯାଇଛି। ଆ ଦେହରେ ସବୁ ପକେଇଛି, କଞ୍ଚା ଲଙ୍କା, ଗାଜର ଗାର୍ନିସ୍ କରିଦେଇଛି, ପିଆଜ, ଟମାଟର ରେଡ଼ି। ଏବେ ଚାଲ ଖାଇବା। ଆସିଲ? ମୁଁ କେଯାଏ ଖୋଜୁଥିଲି ମୋ ଝିଅକୁ। ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ? ଆଉ କ'ଣ ପଢ଼ିଲ? ଓହୋ, ଆଉ ଦୁଷ୍ଟ ହେଇନ ତ? ଓହୋ।
ନା ନା, ପିଲା ଜୋକର ପାଖେ ଚଢି ଠୋକିରି ଜୋକର ପାଖରେ।
ଠୋକିନି ପାଇଲ?
ନା ନା ନା।
ଆଉ?
ଜୋକର ପାଖରେ ପିଲା ଚଢିଲା, ଦେଇ ପଇଲା ଅଟା ହାତ ଏମିତି ପାରି ଦେଇଦେଲା। ଅଟା ପିଲା କହିଲେ ଅଟ ଲାଗିଲେ ତାର।
ଓହୋ, ଆଉ ତାହେଲେ ମାମାକୁ ଖୋଜିନ ତ? କାଲି ବି ଶନିବାର, କାଲି ଶନିବାର ଅଛି, କାଲି ହ୍ୱାଇଟ୍ ହ୍ୱାଇଟ୍।
ଖୋଜିଲି, ମାମା କାହିଁ?
ଖୋଜିଲୁ?
ହଁ।
ଓଲୋ, ହଉ। ଇଭିନିଂର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପାଇଁ 6:30 ହେଇଗଲାଣି। କେତେ ଅନ୍ଧାର ଅନ୍ଧାର ଆସିଲାଣି ଦେଖନ୍ତୁ। ସବୁ ଯିଏ ଯୁଆଡ଼େ କାମରୁ ସରି କାମକୁ ଯାଉଥିଲେ ସମସ୍ତେ ଫେରୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସିଛି ଲୁଗା ତୋଳିବା ପାଇଁ। ଆଉ ଏଇଠି ଭଲ ପବନ ଦେଉଛି, ଟିକେ ବସି ପଡ଼ିଥିଲି। ଯାଉଛି ଲୁଗା ତୋଳିକି ରୁମ୍କୁ ଯିବି। ଘର ଫର ଓଳାଓଳି କରି ସାରିଛି। ମାନୁ ଧୂପ ଦେବ। ଆଉ ପୁଣି ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।